ନମସ୍କାର। ଯାଉ, ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଦେଖାଦେଲେ। ଖାଲି ଦେଖାଦେଲେନି, ଗତକାଲି ବିଧାନସଭାରେ ଏକ ବିବୃତ୍ତି ମଧ୍ୟ ରଖିଛନ୍ତି। ଭଲ କଥା। ତା ଭିତରେ ମୁଁ ପଢ଼ୁ ପଢ଼ୁ ତା ଭିତରେ ଗୋଟେ ଜିନିଷ ଦେଖିଲି ଯେ କରୋନା ବେଳେ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ବହୁତ ଭଲ କାମ କରିଛି ବୋଲି ସେ ପ୍ରଶଂସା କରିଛନ୍ତି। ଆମେମାନେ ମଧ୍ୟ ପ୍ରଶଂସା କରୁଛୁ। ଭଲ କାମ କରିଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। କରୋନା ବେଳେ ଭଲ କାମ କଲେ, କେତେ ଫଲ୍ସ ବିଲ୍ କଲେ, କେତେ ଡେଡ଼୍ ବଡ଼ିର ହିସାବ ମିଳିଲାନି, ଛାଡ଼ନ୍ତୁ, ସେ ଛୋଟ କଥାକୁ ତ ଆମେ ଯିବାନି। ଯିଏ ତାର ପକେଟ୍ ଗରମ କଲେ କଲେ, ଡେଡ଼୍ ବଡ଼ି ଉପରେ ରାଜନୀତି କରିକି କିଛି ଲାଭ ନାହିଁ। ଯିଏ ତାର ଖାଇବା କଥା ଖାଇଲେ। ତା ଭିତରେ ଆସିଲା ଆମର ଅଭିଯୋଗ ଶୁଣାଣି କଥା। ମୁଖ୍ୟମନ୍ତ୍ରୀ କହିଲେ, ଆମେ 6 ମାସ ଭିତରେ 190ଟା ମିଟିଂ କରିଛୁ, ହାରାହାରି 57,442ଟି କମ୍ପ୍ଲେନ୍ ଆମ ପାଖକୁ ମିଳିଛି, ଯେଉଁଥିରୁ 43,536ଟି ସେମାନେ ସମାଧାନ ମଧ୍ୟ କରିଛନ୍ତି। କିଛିଟା ଜିନିଷ ଟେକ୍ନିକାଲି ଏମାନେ ତା ଭିତରେ ଲେଖିଲେ। କ'ଣ ହେଲା ଲେଖିଛନ୍ତି? ଆ ଭିତରେ ଯାହା କମ୍ପ୍ଲେନ୍ ମିଳିଛି ତାହା ହେଉଛି ଅଧିକାଂଶ ଗୋଷ୍ଠୀଭିତ୍ତିକ। ଗୋଷ୍ଠୀଭିତ୍ତିକ ମାନେ ବହୁତ ଲୋକ, ଶହ ଶହ ଲୋକ ଆସିଲେ, କମ୍ପ୍ଲେନ୍ ଦେଲେ। ଯଦି ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଯିବ କମ୍ପ୍ଲେନ୍ ଶୁଣିବାକୁ ବା କମ୍ପ୍ଲେନ୍ ଆଣିବାକୁ, ତାହେଲେ ସେଠିକାର କଲେକ୍ଟର କରୁଥିଲେ କ'ଣ? ଯଦି କଲେକ୍ଟର ବା ଜିଲ୍ଲା ପ୍ରଶାସନ ଯେଉଁ ଅଫିସରମାନେ ରହିଲେ, ଯଦି ସେମାନେ ଇନକେପେବୁଲ୍, ତାହେଲେ ଏଇ ଯେଉଁ ଖର୍ଚ୍ଚ ହେଲା ତାଙ୍କ ଉପରେ କାହିଁକି ପକା ନଯିବ? କଲେକ୍ଟର, ତହସିଲଦାର, BDO, SP, DCP, DSP ସମସ୍ତେ ଅଛନ୍ତି। ଯେଉଁ ପ୍ରକାର କମ୍ପ୍ଲେନ୍ ଆସୁଛି, ଯଦି ସେମାନେ ଜିଲ୍ଲା ଲେବୁଲରେ ସମାଧାନ କରିବାର ତାଙ୍କର ଔକାତ ନାହିଁ ବା କରିପାରୁନାହାନ୍ତି, ତାହେଲେ ସେମାନେ ଅଯୋଗ୍ୟ। ସେମାନଙ୍କୁ ଅଯୋଗ୍ୟ ଘୋଷଣା କରି ବିଗତ ଦିନମାନଙ୍କରେ କରପସନର ବାଟ ଦେଖେଇ ହେଉ, ଅଯୋଗ୍ୟ ଘୋଷଣା କରିକି ହେଉ, କିଛି ଅଫିସରମାନଙ୍କୁ ବିଦା କରିଦେଇଛନ୍ତି। ନବୀନ ପଟ୍ଟନାୟକ କେଉଁଦିନ ଏ ଅଯୋଗ୍ୟ ଅଫିସରମାନଙ୍କୁ ଅଯୋଗ୍ୟ ଘୋଷଣା କରି ବିଦା କରିବେ, ତାହା ଟିକେ ଜଣେଇଲେ ଭଲ ହୁଅନ୍ତା। ତାପରେ ଆସିଲା ଆମର, ସେ ଲେଖିଛନ୍ତି 6 ମାସ ଭିତରେ ଯେଉଁ ଅଭିଯୋଗ ଶୁଣା ହେଇଛି, ଯଦି ସେଇଟା ହେଲିକପ୍ଟରରେ ବୁଲା ନ ହୋଇଥାନ୍ତା, ତାହେଲେ ସେଇଟା ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ଠିକ୍ କଥା। ଯେଉଁ ଅଭିଯୋଗ ଶୁଣିବା ପାଇଁ 6 ମାସ ବୁଲିଛନ୍ତି, ମାସକୁ ହାରାହାରି 1.5 କୋଟି ଟଙ୍କା, ତାମାନେ 9 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଅଭିଯୋଗ ଶୁଣିବା ପାଇଁ। ଯଦି 9 କୋଟି ଟଙ୍କା ଖର୍ଚ୍ଚ କରି ଆପଣ ଅଭିଯୋଗ ଶୁଣିଛନ୍ତି ଆଉ 57,000 ଅଭିଯୋଗ ମିଳିଛି, ତାହେଲେ ଗୋଟେ ଅଭିଯୋଗ ପାଇଁ ଖର୍ଚ୍ଚ ଆପଣ କରିଛନ୍ତି, ଯାତାୟାତ ଖର୍ଚ୍ଚ କରିଛନ୍ତି ପାଖାପାଖି 1566 ଟଙ୍କା। ତାପରେ ଆପଣ ଦେଖିଥିବେ ଯେଉଁ ମିଟିଂ ହେଇଛି, 15,000ରୁ 20,000 ଲୋକ। 20,000 ଲୋକ କରିବାକୁ ହେଲେ ହାରାହାରି ଆପଣ ଗୋଟେ ମିଟିଂରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଯଦି 190ଟା ମିଟିଂ ଆମେ ଧରିବା, ହାରାହାରି 20 ଲକ୍ଷ ଟଙ୍କା ଗୋଟେ ମିଟିଂରେ ଖର୍ଚ୍ଚ, ସିଏ ପାଖାପାଖି 38 ଲକ୍ଷ କୋଟି ଟଙ୍କା। 10 କୋଟି ହେଲା ଆପଣଙ୍କର ହେଲିକପ୍ଟର ଖର୍ଚ୍ଚ, ଇଏ 48 କୋଟି ଟଙ୍କା ହେଲା। ତାପରେ କଲେଜ ପିଲାଙ୍କୁ ଆଣିଲେ, ଡିଜେ ଶୁଣେଇଲେ, ସେସବୁ ଅଲଗା ଖର୍ଚ୍ଚ। ଆପଣଙ୍କ ନେତାମାନେ ଗଲେ, ସେସବୁ ଅଲଗା ଖର୍ଚ୍ଚ। ଯେଉଁ ଅଫିସରମାନେ ଦୌଡ଼ିକି ଗଲେ, ସେ ସବୁ ଆ ଭିତରେ ମୁଁ ମିଶେଇନି। ମୁଁ ଜେନେରାଲ ଖର୍ଚ୍ଚ କଥା କହୁଛି ଆପଣଙ୍କୁ। ଯେଉଁଠି ମିଟିଂ ହେଲା, ଅଭିଯୋଗ ଶୁଣା ହେଲା, ସେଇଟା କ'ଣ କେବଳ ବିଜେଡ଼ି ବାଲାଙ୍କର ଅଭିଯୋଗ ଶୁଣିବା ପାଇଁ ହେଇଥିଲା କି? ଯେଉଁ 5ଟି ଗଲେ, ସେ କେବଳ ବିଜେଡ଼ି ଲୋକଙ୍କର ଶୁଣିବାକୁ ଯାଇଥିଲେ କି? ଯଦି ଯାଇନଥିଲେ ଖାଲି ବିଜେଡ଼ି ଲୋକଙ୍କୁ ଶୁଣିବା ପାଇଁ, ଜେନେରାଲ ଲୋକଙ୍କର କମ୍ପ୍ଲେନ୍ ଥାଇପାରେ, ବିଜେଡ଼ି କଂଗ୍ରେସ ଲୋକଙ୍କର କମ୍ପ୍ଲେନ୍ ଥାଇପାରେ, କିନ୍ତୁ ସେ ଜାଗାରେ ବିଜେଡ଼ିର କଲର୍ର ଷ୍ଟେଜ୍ ଟେଣ୍ଟ କାହିଁକି ହେଉଥିଲା? ଯେଉଁ ଜାଗାରେ ବିଜେଡ଼ି କଲର୍ ହେବ, କିଛି ସାଧାରଣ ଲୋକ, ଆପଣ ଛାଡ଼ି ଦିଅନ୍ତୁ ବିଜେପି ଲୋକଙ୍କ କଥା ବା କଂଗ୍ରେସ ଲୋକଙ୍କ କଥା, ସାଧାରଣ ଲୋକ ମଧ୍ୟ ଯିବାକୁ, ଯଦି କୌଣସି ଦଳର ସେମାନେ ନୁହଁ, ସେଠୁ ଯିବାକୁ ମଧ୍ୟ ତାଙ୍କୁ ଭଲ ଲାଗିନଥାନ୍ତା, ଲାଗିନଥିବ। ତାପରେ ଆସିବା, ଯଦି ଏଇ 57,000 କମ୍ପ୍ଲେନ୍, 57,000 ଲୋକ ଆସିବେ, ଭୁବନେଶ୍ୱର ତାଙ୍କୁ ଡକା ହେଇଥାନ୍ତା, ଏଠି ବି ଗୋଟେ କମ୍ପ୍ଲେନ୍ ପ୍ରକୋଷ୍ଠ ଚାଲିଛି, ଯଦି ଆସିଥାନ୍ତେ, ସକାଳେ ରାତିରେ ବାହାରିକିରି ସକାଳେ ପହଞ୍ଚିଥାନ୍ତେ, ପୁଣି କମ୍ପ୍ଲେନ୍ ଦେଇକି ରାତିରେ ଯାଇଥାନ୍ତେ, ତାହେଲେ ଯିବା ଆସିବା ଖର୍ଚ୍ଚ 1000 ଟଙ୍କା ଦେଇଥାନ୍ତା ଗଭର୍ଣ୍ଣମେଣ୍ଟ, ଖାଇବା ପାଇଁ 500 ଟଙ୍କା ଦେଇଥାନ୍ତା। 500 ଟଙ୍କା ନ ଦେଇକି ଯଦି ସେଠି ଗୋଟେ କ୍ୟାଣ୍ଟିନ୍ କରିଥାନ୍ତା, କେଉଁ ବିଜେଡ଼ି ପିଲା ମଧ୍ୟ ଦୁଇ ପଇସା ପାଇପାରିଥାନ୍ତା। ହଉ, 1500 ଟଙ୍କା ଯଦି ଆମେ ଧରିବା, ତାହେଲେ ପାଖାପାଖି ସିଏ 8 କୋଟିରୁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। କିନ୍ତୁ ସେ ଜାଗାରେ 50 କୋଟି ତ ନୁହଁ। ଦୟାକରି ଆପଣ ଆମକୁ ଆଉ ଭକୁଆ ବନାନ୍ତୁନି। ଯେଉଁ ପ୍ରତି 2 ବର୍ଷରେ 3 ବର୍ଷରେ ଥରେ ଆପଣ ରିନ୍ୟୁଆଲ୍ କରିବା ପାଇଁ ଆପଣଙ୍କ ନାଁ ଜଣକୁ ଆଗକୁ କରିବେ, ରିନ୍ୟୁଆଲ୍ କରିବେ ବା କାହାକୁ ମନ୍ତ୍ରୀମାନଙ୍କୁ ବିଦା କରିବେ, ଅଫିସରମାନଙ୍କୁ ବିଦା କରିବେ। ମୁଁ ଅନୁରୋଧ କରୁଛି ନବୀନ ପଟ୍ଟନାୟକ CM office କି ଯେଉଁ ଅପାରଗ ଯେତେଟା ଜିଲ୍ଲାକୁ ଯାଇଛନ୍ତି ଆମର 5T ସଚିବ, ବହୁତ ଧନ୍ୟବାଦ। ସେ ପ୍ରମାଣ କରିକି ଦେଖେଇଲେ ଯେ ତାଙ୍କର ଜିଲ୍ଲାର ଜିଲ୍ଲା ଅଧିକାରୀମାନେ କେତେ କାଢ଼ୁଆ କି ସେମାନେ କମ୍ପ୍ଲେନ୍ ମଧ୍ୟ ଆଣିପାରୁନାହାନ୍ତି। ଆପଣ ଦେଖିଥିବେ, 57,000 ଯଦି କମ୍ପ୍ଲେନ୍ ଆସିଛି 314ଟା ବ୍ଲକରୁ, ଗୋଟେ ବ୍ଲକରୁ 183ଟା କମ୍ପ୍ଲେନ୍ ମିଳିଛି। ଯଦି 183ଟା କମ୍ପ୍ଲେନ୍ ଯଦି BDO block ଲେବୁଲ୍ ତ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କରୁନାହାନ୍ତି, ତାଙ୍କୁ କେବେ ନବୀନ ସରକାର ଅଯୋଗ୍ୟ ଘୋଷଣା କରି ଚାକିରିରୁ ବିଦା କରିବେ? ଆସନ୍ତୁ, ଏବେ ବି ସମୟ ଅଛି, ଯେଉଁ ଭଳିଆ ଭାବରେ ଆମକୁ ଭକୁଆ ବନାଉଛନ୍ତି ତାର ଜବାବ ଆମେ ମାଗିବା। ନମସ୍କାର।